କାଳିଆପାଣି ଖଣି ଅଞ୍ଚଳରେ ଥିବା ଗଣେଶ ବଜାରର ଦୋକାନୀ ଖଗେଶ୍ୱର ଦାସ ଦୋକାନ ଘର ଭିତରେ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ତାଙ୍କ ନିଜ ଘର ଭୁବନ ଏନ୍ଏସି 14 ନମ୍ବର ୱାର୍ଡରେ ତାଙ୍କର ଘର ହୋଇଥିବା ବେଳେ ତାଙ୍କ ପିତାଙ୍କ ନାମ ନୃସିଂହ ଚରଣ ଦାସ। ଗତ 8 ବର୍ଷ ହେବ ଖଗେଶ୍ୱର କାଳିଆପାଣି ଗଣେଶ ବଜାରରେ ପାନ ଦୋକାନ କରି ବେପାର କରି ଆସୁଥିଲେ। କେତେଜଣ ଗ୍ରାହକ ଖଗେଶ୍ୱରଙ୍କ ଦୋକାନ ଘର ବନ୍ଦ ଥିବାର ଦେଖି ସନ୍ଦେହରେ କାଳିଆପାଣି ପୋଲିସକୁ ଖବର ଦେଇଥିଲେ। କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନେକ ଥର ଡାକିବା ପରେ ଭିତର ପଟୁ କବାଟ ନ ଖୋଲିବାରୁ କବାଟକୁ ଭାଙ୍ଗି ଖୋଲି ଦେଖିବା ବେଳକୁ ଦୋକାନ ଘର ଭିତରେ ଖଗେଶ୍ୱର ଦାସ ଉଲଗ୍ନ ଅବସ୍ଥାରେ ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। କାଳିଆପାଣି ଥାନାର ଭାରପ୍ରାପ୍ତ ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଖଗେଶ୍ୱର ଦାସଙ୍କର ପରିବାର ଲୋକମାନଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଇଥିବା ସୂଚନା ମିଳିଛି। ଜଣେ ଦୋକାନୀ ଭାଇର ଏପରି ଦୁଃଖଦ ପୂର୍ଣ୍ଣ ମୃତ୍ୟୁର ଶୋକ ପ୍ରକାଶ କରି ଟାଟା ମେନ୍ ଗେଟ୍ ଆଗରେ ଥିବା ଗଣେଶ ବଜାରକୁ ଦିନକ ପାଇଁ ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।